ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ପରି ମାମା ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ପରି କ'ଣ କହିବ ପରା, ପରି କହିଦିଅ।
ମୁଁ କଣ କହିବି?
ତୋର ନା କ'ଣ କହିଲୁ?
ବୁଝିଗଲି, ବୁଝିଗଲି।
ଏବେ ପାଠ ଗୋଟେ ଭଲଟା ପଢ଼ିବା, ହେଲା? ମୁଁ କହିବି, ମନ ଦେଇକି ଶୁଣିବୁ। ମୁଁ ପ୍ରଶ୍ନ କରିବି, ଉତ୍ତର ଭଲରେ ଦବୁ। ଅରେ ଦେଖ, ତମ ସାଙ୍ଗମାନେ ଦେଖୁଛନ୍ତି, କେମିତି କହିବେ, ପରି ପାଠ ଜାଣୁନି, ଗଧଟା, ଖାଲି ପଢ଼ୁନି, ଖାଲି ଖେଳୁଛି କହିବେ, ହେଲା? ଆଉ ମୁଁ କହିବି ନାହିଁ ଉତ୍ତର। ଶୁଣେ, ଭଲରେ ଶୁଣେ, ହଲିବୁ ନାହିଁ, ଭଲରେ ଚକା ମାଡ଼ି ବସ, ମନ ଏଇଠି ରଖିକି ପଢ଼। ଖୁସିରେ ଫେରିଲା ଗାଈ।
ଖୁସିରେ ଫେରିଲା ଗାଈ।
ଗାଈଟିଏ ଚରିବାକୁ
ଗାଈଟିଏ ଚରିବାକୁ ବଣକୁ ଯାଇଥିଲା।
ବଣକୁ ଯାଇଥିଲା। ମୁଁ ଯେମିତି କହୁଛି ସେମିତି କହିବୁ, ଅକ୍ଷର ଫକ୍ଷର ଇଆଡ଼େ ସିଆଡ଼େ କହିବୁ। ବାଘଟିଏ ତାକୁ ଦେଖିଲା।
ବାଘଟିଏ ତାକୁ ଦେଖିଲା।
ଗାଈକୁ କହିଲା,
ଗାଈକୁ କହିଲା,
ମୁଁ ତତେ ଖାଇବି।
ମୁଁ ତତେ ଖାଇବି।
ଗାଈଟି କହିଲା,
ଗାଈଟି କହିଲା,
ଘରେ ମୋର
ଘରେ ମୋର
ଛୋଟ ବାଛୁରୀଟିଏ
ଛୋଟ ବାଛୁରୀଟିଏ ଅଛି।
ଅଛି। ମୋର ଛୁଆକୁ ଗେଲ କରି ମୁଁ ଫେରି ଆସିବି।
ମୋର ଛୁଆକୁ ଗେଲ କରି ମୁଁ ଫେରି ଆସିବି।
ତାପରେ ମତେ ଖାଇବ।
ତାପରେ ମତେ ଖାଇବ।
ଗାଈଟି ଘରକୁ ଯାଇ
ଗାଈଟି ଘରକୁ ଯାଇ
ସ୍ୱଳ୍ପ ସମୟ ବାଛୁରୀ ସହିତ
ସ୍ୱଳ୍ପ ସମୟ ବାଛୁରୀ ସହିତ
ରହି ଫେରି ଆସିଲା।
ରହି ଫେରି ଆସିଲା।
ଗାଈ ଫେରିବ ବୋଲି
ଗାଈ ଫେରିବ ବୋଲି
ବାଘଟି
ବାଘଟି
କଳ୍ପନା କରିନଥିଲା।
କଳ୍ପନା କରିନଥିଲା।
ସେ ଗାଈକୁ ଦେଖି
ସେ ଗାଈକୁ ଦେଖି ଆଚମ୍ବିତ ହେଇଗଲା।
ଆଚମ୍ବିତ ହୋଇଗଲା। କଥା ରଖି ଆସିବାରୁ
କଥା ରଖି ଆସିବାରୁ ବାଘ
ବାଘ ଭାରି ଖୁସି ହେଲା।
ଭାରି ଖୁସି ହେଲା।
ତାର ଦୟା ହେଲା।
ତାର ଦୟା ହେଲା।
ଫେରି ଯିବାକୁ କହିଲା।
ଫେରି ଯିବାକୁ କହିଲା।
ଗାଈଟି ଖୁସି ମନରେ
ଗାଈଟି ଖୁସି ମନରେ ଘରକୁ ଫେରିଗଲା।
ଘରକୁ ଫେରିଗଲା। ଏବେ ମୁଁ ପ୍ରଶ୍ନ କରୁଛି, ଉତ୍ତର ଦବୁ। ହଁ, ବାଘ କାହାକୁ ଖାଇବାକୁ କହିଲା?
ଗାଈକୁ।
ବାଘ ଗାଈକୁ ଖାଇବାକୁ କହିଲା।
ଗାଈକୁ ଖାଇବାକୁ କହିଲା।
ଗାଈ ବାଘକୁ କଣ କହି ଘରକୁ ଆସିଲା?
ମୋର କଣ, ମୋର ଛୁଆ ମୋ ଛୁଆ ଘରେ ଅଛି, ମୁଁ ତାକୁ ଗେଲ କରି ଟିକେ ଆସିବି।
ବାଘ କାହିଁକି ଆଚମ୍ବିତ ହେଇଗଲା? ସେ କାହାକୁ ଦେଖିକି ଆଚମ୍ବିତ ହେଇଗଲା?
ସେ ଗାଈକୁ ଦେଖିକି ଆଚମ୍ବିତ ହେଇଗଲା।
Very good. ତୁମେ ବାଘ ସ୍ଥାନରେ ଥିଲେ କଣ କରିଥାନ୍ତ? କଣ କରିଥାନ୍ତା?
ମାରିଥାନ୍ତୁ।
ତମେ ବାଘ ସାମ୍ନାରେ ଥିଲେ କଣ କରିଥାନ୍ତ? କାହାକୁ ମାରିଥାନ୍ତ? ବାଘକୁ ମାରିପାରିବୁ? ସେଇଟା କେତେ ବଡଟା ଦେଖିଛୁ କି ନାଇଁ ନନ୍ଦନକାନନରେ? ଗଛ ଉପରେ ଚଢୁଥାନ୍ତା, ସେଇଠି ଡରିକି ପଳେଇ ଯାଇଥାନ୍ତା ନା? ପଳେଇ ଯାଇନଥାନ୍ତା, ଭଗବାନ ମତେ ରକ୍ଷା କର, ରକ୍ଷା କର, ଠାକୁରଙ୍କୁ ନମସ୍କାର କରିଥାନ୍ତା ନା? ହୁଁ, ଆଉ ଗୋଟେ କର, ଆଉ ଗୋଟେ ଏବେ ପ୍ରଶ୍ନ କରିବି, ହେଲା? ଉତ୍ତର ଦେବୁ।
ସେଇରାକ ତ ପଢା ହେଇଛି।
ଏଇଟା ପଢିଲୁ?
ଆଉ
ଏବେ କହିଲୁ ମତେ, ଏବେ କହିଛୁ ନା? କହିଛୁ ନା? ଏବେ ଆଉ ଥରେ ମୁଁ ପଚାରୁଛି, ଯଦି କହିପାରିବୁନି ମାଡ଼ ଖାଇଛୁ। ଯୁକ୍ତାକ୍ଷର ଦୃଷ୍ଟିରୁ
ଯୁକ୍ତାକ୍ଷର ଦୃଷ୍ଟିରୁ
ଅଲଗାଟିକୁ ବାଛି କଠୋରରେ ଲେଖ।
ଅଲଗାଟି ଲେଖି କଟୋରୀରେ ବାଛ।
ଅଲଗାଟି ଲେଖି କଠୋରରେ ବାଛ। ଅଲଗାଟିକୁ ବାଛି କଠୋରରେ ଲେଖ।
ଅଲଗାଟି ବାଛି କଠୋରୀରେ ଲେଖ।
କଳ୍ପନା, ଅଳ୍ପ, ଦାନ୍ତ, ବିକଳ୍ପ, କୋଉଟା ଅଲଗା?
ଦାନ୍ତ।
ମୁକ୍ତ, ରକ୍ତ, ପଙ୍ଖା, ଶକ୍ତ, କୋଉଟା ଅଲଗା?
ପଙ୍ଖ, ପଙ୍ଖା।
ହଁ। କଣ୍ଠ, ଗଣ୍ଠି, ଆଣ୍ଠୁ, କଣ୍ଟା, କୋଉଟା ଅଲଗା?
କଣ୍ଟା।
ହଁ। ଅନ୍ଧାର, ବନ୍ଧନ, ଅଳନ୍ଦୁ, ମନ୍ଦାର, କୋଉଟା ଅଲଗା?
ମନ୍ଦାର।
ହଁ, ଭେରି ଗୁଡ।
ପରି କହିଦଉଛି, କହିଦଉଛି। ଯଦି ନ କହିପାରିଲେ ଏଇଠି ଖାଲି ଛେଚା ଖାଇବ, ଛେଚା।
ଏଟା ପଢା ହେଇଛି। ଏଟା ତ ପଢା ହେଇନି। ଏଟା ବେଶୀ ଇଏଟା ଲମ୍ବା ଅକ୍ଷର।
ଆଉ ଦେଖ, ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗର।
କାରିଗିର ନାଇଁ ଲୋ, କାରିଗର।
କାରିଗର।
ମାଠିଆଟା ଘରେ ଦରକାର।
ମାଠିଆଟି ଘର ଦରକାର।
ଘରେ ଦରକାର।
ଘରେ ଦରକାର।
ଗଡ଼େଇ ଦିଏ ସେ ବରାବର।
ଗଡ଼େଇ ଦିଏ ସେ ବରବାର।
ବରାବର।
ବରାବର ବରା।
କିଣୁ ଆମେ ହୋଇ ତରତର।
କିଣୁ ଆମେ ଏଇ ତରତର।
ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗିର।
କାରିଗିର।
କାରିଗର।
କାରିଗର କହୁଛି ନା କେତେବେଳେ?
କାରିଗର।
ପଲଙ୍କଟା ଘରେ ଦରକାର।
ପଲଙ୍କଟା ଘରେ ଦରକାର।
ଗଡ଼େଇ ଦିଏ ସେ ବରାବର।
ଗଡ଼େଇ ଦେଇ ସେ ବରବାର।
କିଣୁ ଆମେ ହୋଇ ତରତର।
କିଣୁ ଆମେ ଏଇ ତରତର।
ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗିର।
ପୁଣି କାରିଗିର, କାରିଗର।
କାରିଗର।
ହାତୁଡ଼ିଟି ଘରେ ଦରକାର।
ହାତୁଡ଼ିଟି ଘରେ ଦରକାର।
ଗଡ଼େଇ ଦିଏ ସେ ବରାବର।
ଗଢ଼େଇ ଦେଇ ସେ ବରବାର।
ଗୁରୁବାର, ଗୁରୁବାର କହୁନୁ। ଗଡ଼େଇ ଦିଏ ସେ ବରାବର।
ଗଢ଼େଇ ଦେଇ ସେ ବରାବାର।
ବରାବର।
ବରାବର।
କିଣୁ ଆମେ ହୋଇ ତରତର।
କିଣୁ ଆମେ ହେଇ ତରତର।
ଆମେ କହୁ ତାକୁ କାରିଗର।
ଆମେ କହୁ ତାକୁ କାରିଗିର।
ଲୁଗାଟା ଆମର ଦରକାର।
ଲୁଗାଟି ଆମର ଦରକାର।
ବୁଣେଇ ଦେବ ସେ ବରାବର।
ବୁଣେଇ ଦେବ ସେ ବରବାର।
କିଣୁ ଆମେ ହୋଇ ତରତର।
କିଣୁ ଆମେ ତରତର।
ଯେଉଁ ଲୋକ, ମୁଁ ପ୍ରଶ୍ନ କରୁଛି, ଯେଉଁ ଲୋକ ଖଟ ପଲଙ୍କ ତିଆରି କରେ ତାକୁ କଣ କୁହାଯାଏ? କଣ କୁହାଯାଏ? ସେଇଥିପାଇଁ କହୁଛି ଭଲରେ ଶୁଣେ, କହିବୁ। କଣ ପାଇଁ କହୁଥିଲି? ଗୀତ ଏଇଟା ଗାଉଥିଲି ନା କଣ କହ? ଯେଉଁ ଲୋକ ଖଟ ପଲଙ୍କ ତିଆରି କରେ ତାକୁ କଣ କୁହାଯାଏ?
ଋଷି।
ଋଷି କୁହାଯାଏ। ଏଇଟା ଗୋଟେ ମୁନି ଋଷି ଜପ କରୁଛି। କଣ କୁହାଯାଏ? ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? ମୁଁ ନିଜେ ପଢି କହ। କଣ ଲେଖା ହେଇଛି ଲାଷ୍ଟରେ ଦେଖ। କଣ ଲେଖା ହେଇଛି? ହାଁ?
କାରିଗର।
ହଁ, ଯେଉଁ ଲୋକ ଖଟ ପଲଙ୍କ ତିଆରି କରେ ତାକୁ କଣ କୁହାଯାଏ?
କାରିଗର।
ତୁମେ ବଡ ହେଲେ କଣ କରିବ?
ଏଠୁ ଆସିବ।
ଏଇଠୁକୁ ଆସିବିନି, କହ। ବଡ ହେଲେ କଣ କରିବ?
ତମେ ଯୋଉ ସିଲେଇ କରୁଛନ୍ତି ତାକୁ କଣ କୁହାଯାଏ?
ସେଇଟା କଣ କରନ୍ତି?
ଟିଚର।
ସେଇଟା କଣ ସିଲେଇ?
ଟିଚର ପରା। ଟିଚର କଣ ସିଲେଇ କରେ?
ଟିଚର ସିଲେଇ କରେ କିଏ କହିଲା? ତମେ ବା କହିଲ କଣ କର, ତମେ କଣ କରୁଛ? ବଡ ହେଲେ କଣ କରିବ?
ଟିଚର।
ଓଡିଆରେ କଣ କହିବେ ତାକୁ?
ଦିଦି।
ଶିକ୍ଷକ।
ଶିକ୍ଷକ।
ତମକୁ କିଏ ପଢଉଛନ୍ତି?
ଶିକ୍ଷକ।
ଶିକ୍ଷକ ନୁହେଁ, ଶିକ୍ଷୟତ୍ରୀ।
ଶିକ୍ଷୟତ୍ରୀ।
ଦିଦିକୁ ଶିକ୍ଷୟତ୍ରୀ କୁହାଯାଏ, ସାରଙ୍କୁ ଶିକ୍ଷକ।
ମୁଁ କୋଉଠି
କଣ ହବୁ ତୁ ବଡ ହେଲେ? ଶିକ୍ଷକ ହବୁ ନା ଶିକ୍ଷୟତ୍ରୀ ହବୁ?
ଶିକ୍ଷକ।
ଶିକ୍ଷକ ମାନେ ସାରଙ୍କୁ କୁହାଯାଏ। ତମେ କଣ ସାର୍? କଣ ହବ ବଡ ହେଲେ? ବଡ ହେଲେ କଣ ହବ?
ଟିଚର।
ଟିଚରକୁ ଓଡ଼ିଆରେ କଣ କୁହନ୍ତି?
ଶିକ୍ଷୟିତ୍ରୀ ନା କଣ?
ହଁ, ଶିକ୍ଷୟିତ୍ରୀ। କଣ?
ଶିକ୍ଷୟିତ୍ରୀ।
ହଁ, ହେଲା, ଏବେ ଜାଣିଲୁ ତ? ପରେ ପାଠ ପଢା ସରିଗଲା।
ମୁଁ ଟିକେ ଶୋଇବି।
ହଁ, ଦେଖନ୍ତୁ, ପାଠ ପଢା ସରିଗଲା, ପରିମାମ ଟିକେ ଶୋଇବ। ଏବେ କଣ ପଢିବା? ଖୁସିରେ ଫେରିଲା ଗାଈ।
ଖୁସିରେ ଫେରିଲା ଗାଈ।
ପାଠ ପଢଉଛି, ମନେ ରଖିବୁ। ମୁଁ କୋଶ୍ଚିନ୍ ପଚାରିବି, ଆନ୍ସରଟା ଦେବୁ। ଉତ୍ତରଟା ଯଦି ଭଲସେ ଦବୁନୁ, ମାଡ଼ ଖାଇବୁ। ମନେ ରଖିବୁ। ଗାଈଟିଏ ଚରିବାକୁ ବଣକୁ ଯାଇଥିଲା।
ଗାଈଟିଏ ଚରିବାକୁ ବଣକୁ ଯାଇଥିଲା।
ବାଘଟିଏ ତାକୁ ଦେଖିଲା।
ବାଘଟିଏ ତାକୁ ଦେଖିଲା।
ଗାଈକୁ କହିଲା, ମୁଁ ତତେ ଖାଇବି।
ଗାଈକୁ କହିଲା, ମୁଁ ତତେ ଖାଇବି।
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 ଗାଈଟି କହିଲା, ଘରେ ମୋର ଛୋଟ ବାଛୁରୀଟିଏ ଅଛି।
ଗାଈଟି କହିଲା, ଘରେ ମୋର ଛୋଟ ବାଛୁରୀଟିଏ ଅଛି।
ମୋର ଛୁଆକୁ ଗଲେ ମୋର ଛୁଆକୁ
ମୋର ଛୁଆକୁ
ଗେଲ କରି।